Hello students, once again welcome to our YouTube channel Study Room. ତ ପିଲାମାନେ, ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେବାକୁ ଯାଉଛି ଥାର୍ଡ଼ ପ୍ରାକ୍ଟିସ୍ ଟେଷ୍ଟର ଯେଉଁ 10th କ୍ଲାସ୍ର ହେବାକୁ ଯାଉଛି, ତା ଉପରେ ମ୍ୟାଥମେଟିକ୍ସ ସବଜେକ୍ଟର, ଠିକ୍ ଅଛି, ଯାହାର କି ସବଜେକ୍ଟିଭ୍ କୋଶ୍ଚିନ୍ ଦେବି ମୁଁ ବର୍ତ୍ତମାନ। ତ ଅବଜେକ୍ଟିଭ୍ କୋଶ୍ଚିନ୍ ମୁଁ ଯେମିତିକି ପୂର୍ବ ଭିଡ଼ିଓ ଗୁଡ଼ିକରେ କହିଥିଲି ଯେ ସବୁଗୁଡ଼ିକ ଇମ୍ପୋର୍ଟାଣ୍ଟ, ତ ଇମ୍ପୋର୍ଟାଣ୍ଟ କିଛି ବାହାର କରିବାର ନାହିଁ। ଅବଜେକ୍ଟିଭ୍ ଗୁଡ଼ିକୁ ମୁଁ ଯେଉଁ ପରୀକ୍ଷା ଦର୍ପଣ ରହିଛି ସେଥିରୁ ୱାନ୍ ବାଇ ୱାନ୍ କରିବି। କାଲିଠାରୁ ସେଇ ଭିଡ଼ିଓ ତୁମକୁ ମିଳିଯିବ ଆମ ଚ୍ୟାନେଲରେ। ତ ଚ୍ୟାନେଲକୁ ଯଦି ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନା, ତାହେଲେ ସବସ୍କ୍ରାଇବ୍ କରିନିଅ, ଆଉ ଏଇ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିନିଅ। ତ ଆମେ ବର୍ତ୍ତମାନ ଦେଖିବା ମ୍ୟାଥମେଟିକ୍ର ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି ଆମର ଥାର୍ଡ଼ ପ୍ରାକ୍ଟିସ୍ ଟେଷ୍ଟ ପାଇଁ କ'ଣ କ'ଣ ରହିଛି, ସେଗୁଡ଼ିକ ବର୍ତ୍ତମାନ ଦେଖିବା। ତ ଦେଖ, ପ୍ରଥମେ ମ୍ୟାଥମେଟିକ୍ସର ସରଳ ସହ ସମୀକରଣ ତୁମର ଫାର୍ଷ୍ଟ ଚାପ୍ଟର ରହିଛି। ତା ମଧ୍ୟରୁ ତୁମକୁ ଦୁଇଟା କୋଶ୍ଚିନ୍ ମୁଁ ଦେଇଛି। ଗୋଟେ ହେଲା କ'ଣ ନା ଏ ଯେଉଁ ସମୀକରଣ ଦୁଇଟିକୁ ସମାଧାନ କର। ତ ସମାଧାନ କର ଯେତେବେଳେ ବି ତୁମକୁ ପଚାରିଥିବ, ତୁମେ ଯେକୌଣସି ଉପାୟରେ ସମାଧାନ କରିପାରିବ, ସେ ପ୍ରତିକଳ୍ପନ ହେଉ କିମ୍ବା ଅପସାରଣ ହେଉ କିମ୍ବା ବଜ୍ରଗୁଣନ ହେଉ। ତ ତିନୋଟି ଯାକ ଉପାୟରେ ଏଇ କୋଶ୍ଚିନ୍ଟିକୁ ସଲ୍ଭ କର। ଆଉ କେବଳ ଏଇ କୋଶ୍ଚିନ୍ ନୁହଁ, ଏଇ କୋଶ୍ଚିନ୍ ରିଲେଟେଡ୍ ଯେତିକି ବି କୋଶ୍ଚିନ୍ ରହିଛି ତୁମର ବୁକ୍ରେ, ସେଇ କୋଶ୍ଚିନ୍ ଗୁଡ଼ିକୁ ସଲ୍ଭ କର। ନିହାତି ଭାବେ ତୁମକୁ ଏଥିରୁ ଗୋଟିଏ ମାତ୍ର କୋଶ୍ଚିନ୍ ତୁମର 100% ଏକ୍ଜାମ୍ରେ ଆସିବ। ସେ ପ୍ରି ବୋର୍ଡ଼ ହେଉ କି ବୋର୍ଡ଼ ହେଉ, ନିହାତି ଭାବେ ଗୋଟିଏ କୋଶ୍ଚିନ୍ ତୁମର ଏଇ ତିନୋଟି ପଦ୍ଧତିରୁ ନିହାତି ଭାବେ ଆସିବ, ଠିକ୍ ଅଛି। ନେକ୍ସଟ କ୍ରିମର୍ସଙ୍କ ରୁଲ୍। ପିଲାମାନେ, ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ସବୁ ବର୍ଷ ପଚାରିଥାଏ କ୍ରିମର୍ସଙ୍କ ରୁଲ୍। ତ ମାନେ ନୁହଁ କି ଏଇ କୋଶ୍ଚିନ୍ଟି ଆସିବ, କିନ୍ତୁ ଭ୍ୟାଲୁ ଚେଞ୍ଜ ହେଇକି ଏଇ କୋଶ୍ଚିନ୍ଟି ଆସିପାରେ। ବୁଝା ପଡ଼ିଲା କି? ତ ଏ ଦୁଇଟା ତୁମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଫାର୍ଷ୍ଟ ଚାପ୍ଟରର। ସେକେଣ୍ଡ ଚାପ୍ଟର ଦେଖିବା। ସେକେଣ୍ଡ ଚାପ୍ଟର କଥା କହିଲେ ଦ୍ୱିଘାତୀ ସମୀକରଣ, ଠିକ୍ ଅଛି। ଦ୍ୱିଘାତ ସମୀକରଣର ପାଞ୍ଚଟା କୋଶ୍ଚିନ୍ ମୁଁ ଏଠି ସର୍ଟଲାଇଜ୍ କରିଛି, ପିଲାମାନେ ଦେଖିପାରୁଥିବ। ତ ଏଇ ପାଞ୍ଚଟି ପ୍ରକାରର କୋଶ୍ଚିନ୍କୁ ତୁମେ ପ୍ରାକ୍ଟିସ୍ କର, ନିହାତି ଭାବେ ତୁମକୁ ସଫଳତା ମିଳିପାରିବ। ଏଇ ପାଞ୍ଚଟି କୋଶ୍ଚିନ୍ରୁ ଏଇଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ପୂର୍ଣ୍ଣ ବର୍ଗରେ ପରିଣତ କର। ପିଲାମାନେ, ଇଏ ଗୋଟେ ବହୁତ ହି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ତୁମର ପ୍ରତିବର୍ଷ କେଉଁ ନା କେଉଁ ସେଟ୍ରେ ନିହାତି ଭାବେ ପଚାରିଥାଏ, ଠିକ୍ ଅଛି। ତାପରେ ତୁମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଉ ଗୋଟେ ମେନ୍ କହିବାକୁ ଗଲେ ଏଇଟାକୁ ଧରିପାର ତୁମେ ଦ୍ୱିଘାତ ସୂତ୍ର ପ୍ରୟୋଗ କରିକି, କାହିଁକିନା ଅର୍ରେ ଇଏ ସବୁବେଳେ ପ୍ରାୟ ଆସିଥାଏ। ତ ତୁମେ ଏଇ ଯେଉଁ ପାଞ୍ଚଟି ପ୍ରକାରର କୋଶ୍ଚିନ୍ ରହିଛି ଆଉ ଏ ଟାଇପ୍ର ଯେତେ ବି କୋଶ୍ଚିନ୍ ଅଛି, ତାକୁ ନିହାତି ଭାବେ ପ୍ରାକ୍ଟିସ୍ କରିନିଅ, ତୁମକୁ ହେଲ୍ପଫୁଲ୍। ନେକ୍ସଟ 3 ନମ୍ବରରେ ଆସୁଛି ତୁମର ସମାନ୍ତର ପ୍ରଗତି। ତ ସମାନ୍ତର ପ୍ରଗତିର ତୁମେମାନେ ଜାଣିଥିବ କୋଶ୍ଚିନ୍ ଗୁଡ଼ିକୁ, ତଥାପି ଦେଖ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ରେ ଇଏ ଗୋଟେ ଯାଉଛି ଆମର ଫାର୍ଷ୍ଟ କୋଶ୍ଚିନ୍ଟା, ଠିକ୍ ଅଛି। ଏଇଭଳିଆ କୋଶ୍ଚିନ୍ ତୁମକୁ ବାରମ୍ବାର ପଚାରିବ ଏକ୍ଜାମ୍ରେ, ବହୁତ ଥର ପଚାରିବ, ପଚାରୁଛି ମଧ୍ୟ ଏବଂ ପଚାରିବ ମଧ୍ୟ, ଠିକ୍ ଅଛି। ନେକ୍ସଟ ଦେଖ, ଏଇ ଯେଉଁ କୋଶ୍ଚିନ୍, ସେକେଣ୍ଡ କୋଶ୍ଚିନ୍ ବି ବହୁତ ହି ବହୁତ ଇମ୍ପୋର୍ଟାଣ୍ଟ। ତ ଏଇ ଟାଇପ୍ର ଏଇ ଯେଉଁ ମୁଁ ସର୍ଟଲାଇଜ୍ କରିଛି ଚାରୋଟି କୋଶ୍ଚିନ୍, ଏଇ ଟାଇପ୍ର କୋଶ୍ଚିନ୍କୁ ତୁମେ ବାରମ୍ବାର ପ୍ରାକ୍ଟିସ୍ କର, ନିହାତି ଭାବେ ତୁମକୁ ହେଲ୍ପଫୁଲ୍ ହେବ ଏକ୍ଜାମ୍ରେ। ତ ତୁମେ ଦେଖିପାରୁଥିବ। ନେକ୍ସଟ ସମ୍ଭାବ୍ୟତା ରହିଛି। ସମ୍ଭାବ୍ୟତାର ଦେଖ, ଏଠି ଗୋଟେ କୋଶ୍ଚିନ୍ ଅଛି, ଆମର ନେକ୍ସଟ ପେଜ୍ରେ ଆମେ ଦେଖିବା ଆଉ କୋଶ୍ଚିନ୍, ଠିକ୍ ଅଛି। ତ ଏଇଭଳିଆ କୋଶ୍ଚିନ୍ ତୁମେ ନିହାତି ଭାବେ ପ୍ରାକ୍ଟିସ୍ କର। ଆଉ ଯଦି ଆମର ଏଇ ଯେଉଁ PDFକୁ ତୁମେ ପାଇବାକୁ ଚାହୁଁଛ, ତାହେଲେ ଆମର ହ୍ୱାଟ୍ସଆପ୍ ଗ୍ରୁପକୁ ଜଏନ୍ କରିପାରିବ। ପିଲାମାନେ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯେତେ ଜଣ ବି ଅଛ ଆମର, ତ ମୁଁ ସମସ୍ତଙ୍କ ପାଇଁ କହିଦେଉଛି ଗୋଟେ କଥା। ମୁଁ ଦେଖୁଛି ଅନ୍ନେସେସରି ଚାଟିଂ ବହୁତ ହେଉଛି, ତ ସେଥିପାଇଁ ମୁଁ ହ୍ୱାଟ୍ସଆପ୍ ଗ୍ରୁପକୁ ଆଜିଠାରୁ ମାତ୍ର 10 ମିନିଟ୍ କି 15 ମିନିଟ୍, ସେ ସକାଳେ 10 ମିନିଟ୍ ଆଉ ସନ୍ଧ୍ୟାରେ 10-15 ମିନିଟ୍ ମୁଁ ଓପେନ୍ କରିବି। ତ ଆଉ ସବୁବେଳେ ପ୍ରାଇଭେଟ୍ରେ ରହିବ, ଆଉ ଯାହା ବି କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିବ ମୁଁ ସେଥିରେ ସେୟାର କରିନେବି। ତ କେତେଜଣ ପିଲା ଯୋଗୁଁ ବହୁତ ଜଣ ସଫର କରୁଛନ୍ତି, ସେଥିପାଇଁ ପିଲାମାନେ ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଦୟାକରିକି ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଏପଟ ସେପଟ ଜିନିଷ ସେୟାର କରନ୍ତୁନି, ଠିକ୍ ଅଛି। ତ ଯାହା ବି ଆମକୁ ଇମ୍ପୋର୍ଟାଣ୍ଟ ଜିନିଷ ସେଇଟା ହିଁ ସେୟାର କରନ୍ତୁ ପାଠ ପଢ଼ିବା ପାଇଁ। ନେକ୍ସଟ ଦେଖିବା ଆମେ କୋଶ୍ଚିନ୍ ଆଉ କ'ଣ ରହିଛି। ନେକ୍ସଟ ଦେଖ, ସମ୍ଭାବ୍ୟତାର ଆଉ ତିନୋଟି ପ୍ରକାର କୋଶ୍ଚିନ୍ ଏଠି ଅଛି। ତ ଏଇଭଳିଆ କୋଶ୍ଚିନ୍ ଗୁଡ଼ିକୁ ତୁମେ ଭଲ ଭାବେ ପ୍ରାକ୍ଟିସ୍ କର, ଯାହାର PDFକୁ ମୁଁ ତୁମକୁ ଦେଇଦେବି। ଆମର ଟେଲିଗ୍ରାମ ଗ୍ରୁପ୍ରେ ତୁମେ ଜଏନ୍ କରିଯାଅ, ଟେଲିଗ୍ରାମ ଗ୍ରୁପ୍ରେ ବେଷ୍ଟ ରହିବ, ସେଠି ମୁଁ ତୁମକୁ PDF provide କରିଦେବି, ଠିକ୍ ଅଛି। ନେକ୍ସଟ 5 ନମ୍ବରରେ ଆସିଲା ପରିସଂଖ୍ୟନ। ପିଲାମାନେ, ପରିସଂଖ୍ୟନରେ ଏଇଭଳିଆ କୋଶ୍ଚିନ୍ ଯେଉଁ ପ୍ରଥମେ ମୁଁ ଦେଇଛି, ଏଇଭଳିଆ କୋଶ୍ଚିନ୍ ନିହାତି ଭାବେ ପଚାରିଥାଏ ଏବଂ ତାର ମୁଁ ଦେଇଦେଇଛି ପରୀକ୍ଷା ଦର୍ପଣ ବହିରୁ ଯେଉଁ କୋଶ୍ଚିନ୍ ରହିଛି ଇମ୍ପୋର୍ଟାଣ୍ଟ ଯାହା ବି, ସେଇଟା ବି ଏଠି ଲେଖିଦେଇଛି। ଦେଖ, 2ର ଏ ବି ଏବଂ 3 ନମ୍ବର କୋଶ୍ଚିନ୍, ଠିକ୍ ଅଛି। ପରିସଂଖ୍ୟନ ଚାପ୍ଟରର 2ର ଏ ବି ଆଉ 3 ନମ୍ବର କୋଶ୍ଚିନ୍କୁ ତୁମେ ପ୍ରାକ୍ଟିସ୍ କର, ଯେଉଁଟାକି ସେଇଭଳି କୋଶ୍ଚିନ୍ ହିଁ ଆସିବ, କେବଳ ଭ୍ୟାଲୁ ଉପରେ ଚେଞ୍ଜେସ୍ ଆସିବ, ଆଉ କୌଣସିଥିରେ ଚେଞ୍ଜେସ୍ ଆସିବ ନାହିଁ। ତ ଏଇ କୋଶ୍ଚିନ୍ ଗୁଡ଼ିକ ତୁମକୁ ସବୁବେଳେ ପ୍ରି ବୋର୍ଡ଼ ହେଉ କିମ୍ବା ବୋର୍ଡ଼ ଏକ୍ଜାମ୍ ହେଉ ସବୁବେଳେ ହେଲ୍ପ କରିବ। ନେକ୍ସଟ ସ୍ଥାନାଙ୍କ ଜ୍ୟାମିତି। ତ ସ୍ଥାନାଙ୍କ ଜ୍ୟାମିତିରେ ପିଲାମାନେ ଦେଖ କ'ଣ ଅଛି ନା, ସ୍ଥାନାଙ୍କ ଜ୍ୟାମିତିରେ ଦେଖ ଏଇଭଳିଆ କୋଶ୍ଚିନ୍ ଆସିବ, ତୁମର ଯେଉଁ ଶୀର୍ଷ ଗୁଡ଼ିକୁ ଦେଇଦେଇଥିବ, ତ ତାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ କହିଥିବ, ଠିକ୍ ଅଛି। ତାପରେ ବିନ୍ଦୁତ୍ରୟ ଦେଇଥିବ, ତା ମଧ୍ୟ ଦେଇ ଯେଉଁ ବୃତ୍ତର କେନ୍ଦ୍ର ଥାଏ ତାକୁ ନିର୍ଣ୍ଣୟ କରିବା ପାଇଁ କହିଥିବ। ଆଉ ତୁମର ପରୀକ୍ଷା ଦର୍ପଣ ବହିରେ ଗୋଟେ ଅଛି କୋଶ୍ଚିନ୍ 3 ନମ୍ବରର ଏ ଆଉ ବି ତୁମେ ଦେଖିପାରିବ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସେ ମଧ୍ୟରୁ ତୁମକୁ ମିଳିଯିବ, ଠିକ୍ ଅଛି। ତ ମୁଁ ବାରମ୍ବାର କହିଛି ଆଉ ଆଉଥରେ ପୁଣି କହିବାକୁ ଚାହିଁବି ଯେ ପରୀକ୍ଷା ଦର୍ପଣକୁ ଭଲସେ ପଢ଼ିନିଅ ପିଲାମାନେ, ପୁରା ଡିଟେଲରେ ପଢ଼ିନିଅ, କାହିଁକିନା ପରୀକ୍ଷା ଦର୍ପଣରୁ ତୁମର 80% କୋଶ୍ଚିନ୍ ନିହାତି ଭାବେ ବୋର୍ଡ଼ ଏକ୍ଜାମ୍ରେ ଆସିବ, ଠିକ୍ ଅଛି। ନେକ୍ସଟ ଦେଖ, 7 ନମ୍ବରରେ ଆମର ଯେଉଁ ମେନ୍ ନୂଆ ଚାପ୍ଟର ଆଡ଼୍ ହେଇଛି ସଡ଼କ ସୁରକ୍ଷା ଶିକ୍ଷା। ପିଲାମାନେ, ସଡ଼କ ସୁରକ୍ଷା ଶିକ୍ଷାରେ ତାର କିଛି ଏକ୍ସଟ୍ରା ଜିନିଷ ନାହିଁ, ତାର ଯାହା ବି ଅଛି ବିଟ୍ କୋଶ୍ଚିନ୍ ଅଛି, MCQ ଅଛି, ତୁମେ ପଢ଼ିପାରିବ। ନେକ୍ସଟ ଯେଉଁ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ରହିଛି, ତୁମେ ଯେଉଁ 6ଟା ପାଠ ବର୍ତ୍ତମାନ ପଢ଼ିଛ, ସେଇ 6ଟା ପାଠ ମଧ୍ୟରୁ ୟୁଜ୍ ହେଇକି ଏଇ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ହେଇପାରିବ। ତ ପରୀକ୍ଷା ଦର୍ପଣ ବହିରୁ ମୁଁ କିଛି ଲଙ୍ଗ କୋଶ୍ଚିନ୍ ଏଠି ଦେଇଦେଇଛି, 1ର ଏ, 2ର ବି, 3ର ଏ ଆଉ 7ର ବି, ଏଇଭଳିଆ କୋଶ୍ଚିନ୍ ଗୁଡ଼ିକୁ ତୁମେ ଦେଖିପାରିବ। ନେକ୍ସଟ ଦେଖ ଆସିଲା ତୁମର ଜ୍ୟାମିତି। ତ ଜ୍ୟାମିତିର ପ୍ରଥମ ଚାପ୍ଟର ହେଉଛି ଜ୍ୟାମିତିର ସଦୃଶ୍ୟ। ତା ମଧ୍ୟରୁ ମୁଁ ପରୀକ୍ଷା ଦର୍ପଣ ବହିରୁ 1 ନମ୍ବରର ବିଟ୍ 2, 2 ନମ୍ବରର ବିଟ୍ 2 ଏବଂ 5 ନମ୍ବରର ବିଟ୍ 1 ଦେଇଛି। ଆଉ ବାକି ବି ଯାହା ଅଛି ତୁମେ ନିହାତି ଭାବେ ଦେଖିନିଅ, କିନ୍ତୁ ସେ ଭିତରୁ ଏଇଗୁଡ଼ାକୁ ତୁମେ ଭଲସେ ଦେଖିନିଅ, ଏଗୁଡ଼ିକ ଇମ୍ପୋର୍ଟାଣ୍ଟ ରହିଛି, ଠିକ୍ ଅଛି। ନେକ୍ସଟ ଆମର ଆସୁଛି 2 ନମ୍ବରରେ ବୃତ୍ତ। ତ ବୃତ୍ତ ମଧ୍ୟରୁ ମଧ୍ୟ 1 ନମ୍ବରର ବିଟ୍ 2, 2 ନମ୍ବରର ବିଟ୍ 2, 3 ନମ୍ବରର ବିଟ୍ 1 ଏବଂ 5 ନମ୍ବରର ବିଟ୍ 1, ଏଗୁଡ଼ିକୁ ଭଲସେ ଦେଖିକି ଆଉ ଯାହା ଯେଉଁ ରହିଛି କୋଶ୍ଚିନ୍ ଗୁଡ଼ିକୁ ତାକୁ ମଧ୍ୟ ଦେଖିନିଅ। ପିଲାମାନେ, କେବଳ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଉପରେ ଡିପେଣ୍ଡ କରିବା ଭଲ ନୁହଁ। ମୁଁ ଦେଖୁଛି ବହୁତ ଆମର ଆସୁଛି କମେଣ୍ଟ ଯେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦିଅନ୍ତୁ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦିଅନ୍ତୁ। ପିଲାମାନେ ଦେଖ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବୋଲି କିଛି ନାହିଁ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ କେଉଁଟାକୁ କହୁଛନ୍ତି? ଯେଉଁଟା ଆମର ବାରମ୍ବାର ଏକ୍ଜାମ୍ରେ ପଚାରେ ବା ଟିକେ ଆମକୁ ଯେଉଁଟା ମନେ ହୁଏ ଯେ ଏଇଟା ହୁଏତ ଇମ୍ପୋର୍ଟାଣ୍ଟ ହେଇଥିବ, ତ ସେଇ ଜିନିଷକୁ ଆମେ ଇମ୍ପୋର୍ଟାଣ୍ଟ କହୁଛନ୍ତି। ଇମ୍ପୋର୍ଟାଣ୍ଟ ବୋଲି କିଛି ନାହିଁ, ସେଇଟା ଯାହା ବୋର୍ଡ଼ ଦେଲା ସେଇଟା ହିଁ ଇମ୍ପୋର୍ଟାଣ୍ଟ ଆମର, ଠିକ୍ ଅଛି। ତ ସେଥିପାଇଁ ସବୁ ତୁମର ଯେଉଁ ପରୀକ୍ଷା ପୁସ୍ତକରେ ଯାହା ବି ରହିଛି ତାକୁ ଭଲସେ ପଢ଼ାପଢ଼ି କର, ନିହାତି ଭାବେ ତୁମେ ସଫଳ ହେଇପାରିବ। ତ ଏଇ କୋଶ୍ଚିନ୍ ଗୁଡ଼ିକୁ ତୁମେ ପଢ଼ିପାରିବ। ଏଇ କୋଶ୍ଚିନ୍ ମଧ୍ୟରୁ ବାରମ୍ବାର ଆସିଛି ବୋର୍ଡ଼ରେ ଆଉ ଆସିବାର ସମ୍ଭାବନା ମଧ୍ୟ ରହିଛି ଏ ବର୍ଷ ମଧ୍ୟ, ଠିକ୍ ଅଛି। ତ ନେକ୍ସଟ ଦେଖ ଆମର ବୃତ୍ତର ସ୍ପର୍ଶକ ରହିଛି, ସେ ଭିତରୁ ପରୀକ୍ଷା ଦର୍ପଣ ବହିରୁ 1 ନମ୍ବରର ଏ, 3 ନମ୍ବରର ଏ, 5 ନମ୍ବରର ଏ ବି ଏବଂ 7 ନମ୍ବରର ବିକୁ ତୁମେ ପଢ଼ିପାରିବ। ବୁଝିପାରିଲ କି? ନେକ୍ସଟ ଦେଖ 4 ନମ୍ବରରେ ତ୍ରିକୋଣମିତି ଚାପ୍ଟର। ତ୍ରିକୋଣମିତିର ପିଲାମାନେ 2ର ଏ ବି ପରୀକ୍ଷା ଦର୍ପଣ ବହିରୁ ଏବଂ 4ର ଏ ବି, 6ର ଏ ବି ଏବଂ 7ର ଏ ଆଉ 8ର ବି କୋଶ୍ଚିନ୍ ତୁମେ ପଢ଼ିପାରିବ। ସେଇ କୋଶ୍ଚିନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ ରହିଛି, ତାକୁ ନେଇକି ତୁମେ ଆଉ ବାକି ଯେଉଁ କୋଶ୍ଚିନ୍ ଏଇ ଟାଇପ୍ର ରହିଛି ତାକୁ ବହୁତ ବାରମ୍ବାର ପ୍ରାକ୍ଟିସ୍ କର। ପିଲାମାନେ, ମ୍ୟାଥ୍ ହେଉଛି ପ୍ରାକ୍ଟିସ୍ ଉପରେ ନିର୍ଭର କରୁଛି, ତ ପ୍ରାକ୍ଟିସ୍ ଯେତେ କରିବ ସେତେ ତୁମର ଭଲ ହେଇଯିବ, ଠିକ୍ ଅଛି। ନେକ୍ସଟ ପରିମିତି ଚାପ୍ଟରରୁ ତୁମେ ପଢ଼ିପାରିବ 2ର ଏ, 3ର ବି, 4ର ଏ, 5ର ବି, 6ର ବି ଏବଂ 9ର ବି ମଧ୍ୟ ପଢ଼ିପାରିବ, ଠିକ୍ ଅଛି। ପିଲାମାନେ, ଏଇସବୁ ଯେଉଁ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ମୁଁ ବର୍ତ୍ତମାନ ତୁମକୁ ଦେଉଛି, ଆର ଯଦି ତୁମେ ଆନ୍ସର୍ ପାଇବା ପାଇଁ ଚାହୁଁଛ ବା ଏକ୍ସପ୍ଲାନେସନ୍ ଚାହୁଁଛ, ତାହେଲେ ମୁଁ ଯେଉଁ ପରୀକ୍ଷା ଦର୍ପଣ ସିରିଜ୍ ବର୍ତ୍ତମାନ ଆମ ଚ୍ୟାନେଲରେ ଚାଲିଛି, ଷ୍ଟଡି ରୁମ୍ ଚ୍ୟାନେଲରେ, ସେଠି ତୁମକୁ ସେଇ ଯେଉଁ ପ୍ଲେଲିଷ୍ଟ ରହିଛି ପରୀକ୍ଷା ଦର୍ପଣ, ସେ ପ୍ଲେଲିଷ୍ଟର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ମୁଁ ଦେଇଦେବି। ସେ ପ୍ଲେଲିଷ୍ଟରେ ତୁମକୁ ଆର ସବୁ କୋଶ୍ଚିନ୍ ମିଳିଯିବ। ମୁଁ ଅଲରେଡ଼ି ବହୁତ ସାରା କରିସାରିଛି, ଆହୁରି ବି ଚାପ୍ଟର ଗୁଡ଼ିକ ରହିଛି, ସେଟାକୁ ମୁଁ ବର୍ତ୍ତମାନ ଚାଲୁ ରଖିଛି। ସେ ସିରିଜ୍ ଆମର ପ୍ରତିଦିନ ଭିଡ଼ିଓ ଅପଲୋଡ଼ ହେଉଛି, ତ ତୁମେ ଦେଖିପାରିବ ସେଠି ଏଇ କୋଶ୍ଚିନ୍ ଗୁଡ଼ିକର ଏକ୍ସପ୍ଲାନେସନ୍ ଜାଣିପାରିବ, ଠିକ୍ ଅଛି। ନେକ୍ସଟ ଦେଖ ଆସିଲା ଆମର ଅଙ୍କନ, ଠିକ୍ ଅଛି। ଅଙ୍କନ ପିଲାମାନେ ଇମ୍ପୋର୍ଟାଣ୍ଟ, ଆମର 5 ମାର୍କ କୋଶ୍ଚିନ୍ ଅଙ୍କନରୁ ତୁମକୁ ମିଳିଯିବ। ତ ଅଙ୍କନରେ ମୁଁ ଦେଇଛି ଏଠି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମମାନଙ୍କୁ 1ର ଏ ବି, 2ର ବି, 3ର ବି, 5ର ଏ ବି ଏବଂ 6ର ଏ ବି କୋଶ୍ଚିନ୍। ଏଇ କୋଶ୍ଚିନ୍ ଗୁଡ଼ିକୁ ତୁମେ ପଢ଼ିକି ଭଲସେ, ଅଙ୍କନ ବହୁତ ଇଜି ରହିଛି, ତାକୁ କରିକି ତୁମେ ନିହାତି ଭାବେ ଭଲ ମାର୍କ ରଖିପାରିବ। ପିଲାମାନେ, ଗଣିତରେ ଏ ବର୍ଷ ବହୁତ ଇଜି କୋଶ୍ଚିନ୍ ଆସିବ, ମୁଁ କହିକି ରଖୁଛି, ଲେଖିକି ରଖ ତୁମେ, ବହୁତ ହି ବହୁତ ଇଜି କୋଶ୍ଚିନ୍ ଆସିବ। ତୁମେ ଆରାମରେ ଗଣିତରେ 80ରୁ 90 ସ୍କୋର କରିପାରିବ ନିହାତି ଭାବେ, ଯଦି ବିଟ୍ କୋଶ୍ଚିନ୍ ଗୁଡ଼ିକ ଭଲସେ ପଢ଼ିଛ। ତ ସବୁଠୁ ସବୁବେଳେ ଇମ୍ପୋର୍ଟାଣ୍ଟ ହେଉଛି MCQ ଗୁଡ଼ିକୁ ନିହାତି ଭାବେ ପ୍ରତ୍ୟେକ MCQ ଗୋଟେ ବି ତୁମେ ଛାଡ଼ ନାହିଁ। MCQକୁ ଭଲସେ ଯଦି ପଢ଼ିପାରୁଛ ତାହେଲେ ତୁମେ ନିହାତି ଭାବେ ଟପ୍ କରିବ, ଠିକ୍ ଅଛି। ତ ଆଜିର ଭିଡ଼ିଓରେ ଏତିକି ଥିଲା। ତୁମେ ଏଇ PDF download କରିବା ପାଇଁ ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି ଟେଲିଗ୍ରାମ ଚ୍ୟାନେଲର, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ କିମ୍ବା ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିପାରିବ, ସେଠି ତୁମକୁ ମିଳିଯିବ ଏଇ କୋଶ୍ଚିନ୍ର PDF, ଠିକ୍ ଅଛି। ତ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।